ଫ୍ଲିପକାର୍ଟରୁ କ୍ୟାସ୍ ଅନ୍ ଡେଲିଭରିରେ ଅର୍ଡର କରୁଥିଲେ ସାବଧାନ, ଏତିକି ଦେବାକୁ ପଡ଼ିବ ଅତିରିକ୍ତ ଚାର୍ଜ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ଅନଲାଇନ୍ ଜିନିଷ ଅର୍ଡର କରୁଥିବା ଲୋକମାନଙ୍କୁ ଅନେକ ସୁବିଧା ମିଳୁଛି। ତେବେ ଅନଲାଇନ୍ ଜିନିଷ ଅର୍ଡର କରିବା ବିଷୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କି ଏଥିରେ ଆପଣଙ୍କୁ ଗୋଟିଏ ଜିନିଷର ଅନେକ ଭେରାଇଟି ମିଳିଯାଏ। ଏଥିସହ ଆପଣ ଅର୍ଡର କରୁଥିବା ସମସ୍ତ ଜିନିଷ ଆପଣଙ୍କ ଘରକୁ ପଠାଯାଇଥାଏ। ସେହି ସମୟରେ ଅନଲାଇନ୍ ଦ୍ରବ୍ୟରେ ଦେୟ ସମ୍ବନ୍ଧରେ ଅନେକ ବିକଳ୍ପ ଉପଲବ୍ଧ, ଯାହା ମାଧ୍ୟମରେ ଲାଭ ଉଠାଯାଇପାରିବ। ତେବେ ଅନଲାଇନ୍ ସାମଗ୍ରୀ ଅର୍ଡର କରିବା ସମୟରେ ଗ୍ରାହକମାନେ ଅନଲାଇନ୍ ପେମେଣ୍ଟ ମଧ୍ୟ କରିପାରିବେ କିମ୍ବା କ୍ୟାସ୍ ଅନ୍ ଡେଲିଭରି ମଧ୍ୟ ବାଛିପାରିବେ। ତେବେ ବର୍ତ୍ତମାନ ଫ୍ଲିପକାର୍ଟ ଡେଲିଭରିରେ ନଗଦ ଉପରେ ଅତିରିକ୍ତ ଚାର୍ଜ କରୁଛି। କ୍ୟାସ୍ ଅନ୍ ଡେଲିଭରି ଅର୍ଥ ହେଉଛି ଯେ ଗ୍ରାହକ ଜିନିଷ ପାଇବା ପରେ ହିଁ ଟଙ୍କା ଦିଅନ୍ତି। ଅବଶ୍ୟ ବର୍ତ୍ତମାନ ଫ୍ଲିପକାର୍ଟ କ୍ୟାସ୍ ଅନ୍ ଡେଲିଭରି ଉପରେ ଅତିରିକ୍ତ ଚାର୍ଜ ଆଦାୟ କରିବା ଆରମ୍ଭ କରିଛି, ଯାହା ମାଧ୍ୟମରେ ଗ୍ରାହକଙ୍କୁ ଏହା ଉପରେ ଅଧିକ ଦେୟ ଦେବାକୁ ପଡ଼ିବ। ତେବେ ଫ୍ଲିପକାର୍ଟ ନିଜର ୱେବସାଇଟରେ ଲେଖିଛି ଯେ ଡେଲିଭରି ଚାର୍ଜ ଏକ ଲୋକାୟିତ ଚାର୍ଜ ନୁହେଁ ଏବଂ ବିକ୍ରେତାଙ୍କ ପରିବହନ ନୀତି ଉପରେ ଅତିରିକ୍ତ ଚାର୍ଜ କରାଯାଏ। ଏହା ପୂର୍ବରୁ ଫ୍ଲିପକାର୍ଟରେ କ୍ୟାସ୍ ଅନ୍ ଡେଲିଭରି ଉପରେ ଶୁଳ୍କ ଆଦାୟ କରିନଥିଲେ। ଏବେ ଆପଣ କ୍ୟାସ୍ ଅନ୍ ଡେଲିଭରି ଅଧୀନରେ 150 କିମ୍ବା 1500 ଟଙ୍କା ଉତ୍ପାଦ ଅର୍ଡର କରୁଛନ୍ତି, ତେବେ ଆପଣଙ୍କୁ ଡେଲିଭରି ଶୁଳ୍କ ବ୍ୟତୀତ ଯଦି ପ୍ରଯୁଜ୍ୟ, ତେବେ ଆପଣଙ୍କୁ ଅର୍ଡର ପାଇଁ 5 ଟଙ୍କା ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.